ଭିଡ଼ିଓ ବନେଇ ଦଉଛେ। ଭଲସେ ଦେଖୁଛନ୍ କି ନାଇଁ? ତ ଆଜକା ମୁଇଁ ନୂଆ ଶାଢ଼ୀ ଗୋଟେ ପିନ୍ଧିଛେ, ଦେଖୁନ୍, କଟନ୍ ଶାଢ଼ୀ। ଆମର ଏନ ଦଶହରା ମାସେ କିନି ବହୁତ ଲୋକ ବାଗ ଆସନ୍ ଯିସନ୍, ତ ସବୁଦିନ ନାଇଟି ପିନ୍ଧି ପିନ୍ଧି ଭଲ ନାଇଁ ଲାଗୁଥି। ତ ଆଜକା ହେଥିଲାଗି ଭାବଲି କଟନ୍ ଶାଢ଼ୀଟେ ପିନ୍ଧସି ବୋଲି। କେନ୍ତା ଦିଶୁଛି ଶାଢ଼ୀ ଯେ ବତାବେ କମେଣ୍ଟ କରିକିରି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଇହାଦେ ଟାଇମ୍ ହଉଛି ଏଇଟା କେତେ ବଜଲା? 9 ବଜବା। ଆଉ ଆମେ ଗାଧିକିରି ଆଇଲି ନା। ଆଜକା ଶାଢ଼ୀଟେ ପିନ୍ଧିଛେ ଦେଖୁନ୍। ମୋର୍ ମା ନୁହେଁ ଗାଧେ, ଯାଉଛେ ଗାଧବା, କୃଷ୍ଣା ଗାଧଲାନ। ତ ମୁଇଁ ଯାଉଛେ ନାସ୍ତା ବନାବି, ପୂଜା ଟିକେ କରିକିରି। ପାପା ବନାମା ନା ପିଠା ବନାମା, ଚଟନି ପିଠା, ଚଟନି ପିଠା ଆଉ କାଣା ଖାଇବ? ଏ ଦେଖ ରେ ଟିକେ, ଏ ବେଟା ଗାଇ ଦେ ତ ଗୀତ ଗୋଟେ ଗାଇ ଦେଖା ଜଲ୍ଦି ଜଲ୍ଦି। ଛୋଟେ ଛୋଟେ ଗैया ବାଲା ଗାଇ ଦିନ। ତୁ ତ ନା ଜାନବା, କିଛି ନା ଜାନେ, କିଛି ନା ଜାନେ, ଗଧି ହେ ପଛା।
ରାଜା ଆଜକା ନୂଆ ଶାଢ଼ୀ ପିନ୍ଧିଛେ ଆଉ ଚାହା ବନଉଛି।
ଯା।
ଏ କୃଷ୍ଣା, ହେଇ।
ଦେଖାଇ ଦିଆ ଗୋ। ହେନୁ ଦେଖାନ ଟିକେ ଦୂରୁ। ଆଜକା ମାହି ଭିଡ଼ିଓ କରୁଛେ ଦେଖୁନ୍। ଆମେ ତ ଚାହା ବନଉଛୁ ଗା। ତୁଇ ଯେ।
ମୁଇଁ ତ ଭିଡ଼ିଓ କରୁଛେ।
ତୁଇ ନାଇଁ ଜାନୁ ବେଟା କରି। ଏଇଟା ମାହି ଭିଡ଼ିଓ କରିଦଉଥିଲା ଦେଖୁନ୍। ତାରପରେ ମୁଇଁ ଏଇଟା ଆଜକା ବନଉଥିଲି ଚକେଲ ପିଠା। ଆଉ ଇନ କିନି ଆଜକା ମୁଇଁ ନୂଆ ଶାଢ଼ୀ ଗୁଟେ ବି ପିନ୍ଧି ଦେଇଛେଁ। ସବୁବେଲେ ନାଇଟି ନାଇଟି ଭଲ୍ ନାଇଁ ଲାଗ୍ବାର୍। ଆଉ ମତେ ଲାଗୁଥିଲା ନା ଆଜକାଲ ଲୋକ୍ ବାକ୍ ଯଦି କିନ୍ କିନ୍ ଆଡ଼ୁ ପଲେଇ ଆସିବେ, ଦେଖବାର୍ ଲାଗି ଆସନ୍ କିନି ଇନ୍କି ବେଲେ ଢୁକସନ୍ ବି କେତେ ଲୋକ୍ ଚିହ୍ନାର୍ ଜଣାର୍ ଲୋକମାନେ। ତ ହେଥିର୍ଲାଗି ମୁଇଁ ଭାବଲି ଶାଢ଼ୀଟେ ପିନ୍ଧସି, ଆଉ ହେଥିର୍ଲାଗି ଶାଢ଼ୀ ଗୁଟେ ପିନ୍ଧିଲି। ମା'କେ କହୁଥିଲି କାଣା ବନାମା କହିକିରି, ତ ମା କହିଲା ଦେଖ ତୋର୍ ଇଚ୍ଛା, ଯେନ୍ଟା ଲାଗୁଛେ ହେଟା ବନା। ଆଉ ମୁଇଁ ଉପମା ବନାମା କହୁଥିଲି, ମା ବଢ଼ିଆ ବନାସି ଉପମା ଚୁଡ଼ାର। ତ ମା କହିଲା ଇହାଦେ ଥେଇ ଦେ, ନାଇଁ ପାରେ ମୁଇଁ ବେଲା, ତାର୍ ବି ଗୋଡ଼ କିନି ବହୁତଟେ ଚିଉଛେ। ତାପରେ ମୋର୍ ବାପା ଆସିଥିଲେ ଆଉ ମୋର୍ ମା ଆଉ ବାପା ଦୁଇ ଲୋକକୁ ମୁଇଁ ଡକ୍ଟର ନିକେ ପଠେଇଥିଲି କିଶୋରୀ ନର୍ସିଂ ହୋମ୍, ଯେନ କି ମୋର୍ ମାର ହାତ ଦେଖେଇଥିଲୁ। ତ ସେନ କିନି ହାତ ଦେଖାଲା ପରେ ନା ବହୁତ ବଢ଼ିଆ ମାନେ ରିଜଲ୍ଟ ଆସିଥିଲା। ମୋର୍ ମାର ହାତ ପୁରା ଭଲ୍ ହେଇଯାଇଥିଲା, ହେଇଯାଇଛେ ବି କହୁନ୍। ଏଖେନ୍ ତକ୍ ବି ସେ ଯେନ୍ତାକେ ସେନ୍ତା ବଢ଼ିଆ କରିପାରୁଛେ ସବୁ। ଯେନ୍ତା ଟେଙ୍ଗଟି ନାଇଁ ହଉଥାଇ କିନି, ମାନେ ମୁଡ଼ି ନାଇଁ ହଉଥାଇ ଆଙ୍ଗ୍ଠିଟା, ତ ଇହାଦେ ପୁରା ବଢ଼ିଆ ମୁଡ଼ି ହଉଛେ। ବାକି ଗୋଡ଼ର ପ୍ରୋବ୍ଲେମ୍ ଅଛି। ସେ ଟାଇମ୍ରେ ଡକ୍ଟରକେ ଗୋଡ଼ ବି ଦେଖାଲୁ, ବାକି ଡକ୍ଟର କହିଲେ କି ପହେଲା ଗୋଟେ ପ୍ରୋବ୍ଲେମ୍ ଠିକ୍ ହଉ, ତାପରେ ଆଉ ଗୋଟେଟା ଦେଖାବ ବୋଲି। ତ ହେଥିର୍ଲାଗି ଗୋଡ଼କେ ନାଇଁ ଦେଖେଇନ। ତ ଏଇଥର ମୁଇଁ ତାହାକେ ପଠେଇଥିଲି ଦେଖେଇ ଆଇବୁ ବୋଲି, ତ ସେ ଡକ୍ଟର କି ନାଇଁ ଦେଖେଇ, ଅଲଗା କେନ୍ ଡକ୍ଟରକୁ ଟିକେ ଦେଖେଇକିରି ପଲେଇଛେ ସେ। ତ ଯେନ୍ଥିରେ ମାନେ ସ୍ପେଶାଲିଷ୍ଟ ସେଇଟା ହିଁ ବେଶୀ ଭଲସେ ଜାନିପାରବେ ନା। ତ ଏଖେନ୍ ଯେନ୍ତା ଗୋଡ଼ ହାତ ଦୁଖାବାର୍ କି ତୁମେ ଛୁଆ ପିଲା ଗାଇନିକ୍ ଡାକ୍ତରକେ ଦେଖାବ, ଜାନସନ୍, ଆଇଡ଼ିଆ ତ ଥିସି, ବାକି ଫିର୍ ବି ନାଇକେଁ ଟିକେ ଯେନ୍ତା ହେଲେ ଅଲଗା ଏ। ଯେନ୍ ଡାକ୍ତର କି ସେ ଡାକ୍ତର ଦେଖାବଲେ ଟିକେ ବେଶୀ ଭଲ୍ କରି ଜାନିପାରବେ। ତ ହେଥିର୍ଲାଗି ତାର୍ ଗୋଡ଼ ବି ଚିଉଛେ ନ ନିହେ ଛାଡ଼େ। ତ ମୁଇଁ କହୁଥିଲି ମା'କେ ଆଉ ଥରେ ପଲେଇ ଯିବୁ ହେଲେ କହିକିରି। ମୋର୍ ମା ଟିକେ ବିତବିତଉଛେ, କେତେ ଡାକ୍ତରଖାନା ଯିବୁ, କେତେ ଭିଡ଼ ଥିସନ୍ ଆଉ ଜଲ୍ଦି ଆସି ହୁଏନି, ଏନ୍ତା ସେନ୍ତା ବୋଲିକରି। ଆଉ ଗୁଟେ କଥା କହେମି କେଁ, ମତେ କିନି ଟିକେ ନାଇଁ ଭଲ୍ ଲାଗ୍ବାର୍। ଇ 8 ମାସ୍ ଢୁକଲା କି କିନି ମତେ ଟିକେ ବେଶୀ ମାନେ ଇଏ ଲାଗୁଛେ, ମାନେ କାଣା କହେବି କହି ନାଇଁ ପାରେ, ହେନ୍ତା ଜିନିଷ୍ ମାନେ ଲାଗୁଛେ। ଆଉ ମତେ ଡର୍ ଡର୍ ଲାଗୁଛେ କେନ୍ତା ଯେ କି ଜାନିଛେ। ଆଉ ମୋର୍ ପେଟ୍ର କିନି ଉପର୍ ଭାଗଟା ପୁରା ବହୁତ୍ ଟାଇଟ୍ ହେଇଯାଇଛେ, ଆଉ ତଳଟା କିନି ପୁରା ଲଥୋ ଲଥୋ କରୁଛେ, ମାନେ କାଣା କହେମି, ପୁରା ଢିଲା ଲାଗୁଛେ, ତଲେ କିଛି ନାଇଁନ ଟାଇପ୍ର, ଆଉ ଉପରେ କିନି ବହୁତ ଟାଇଟ୍ ଲାଗୁଛେ। ଶୋଇବାର୍ ବସବାର୍ ବି ପ୍ରୋବ୍ଲେମ୍ ହଉଛେ ଟିକେ, ମତେ ବେଶୀ ଟିକେ ପ୍ରୋବ୍ଲେମ୍ ହଉଛେ। କୃଷ୍ଣାର ବେଲେ ହେତ୍କି ପ୍ରୋବ୍ଲେମ୍ ନାଇଁ ହଉଥାଇ। ତ ଆବ୍ କିଏ ଜାନିଛେ କାଣା ହେବା ଯେ। ତ କିନି ଆଉ ଇଟା ଆଇରନ୍ କ୍ୟାଲସିୟମ୍ ବଟିକା ବି ମୋର୍ ସରିଗଲାନ, ତ ମୁଇଁ ଫେର୍ କାଲ୍କା ସରକାରୀ ହସ୍ପିଟାଲ ଯିମି। ତ ଏଇନ ଦେଖୁନ୍, ଚକେଲ ବନେଇଥିଲି, ଚଟନି ଚକେଲ କରିଥିଲି, ତ ମା ଆଉ ମୁଇଁ ଏଇଟା ଖାଉଛୁଁ। ଆମର୍ ମହାରାଜର ତ ଫ୍ରେଶ୍ ହେବାରଟା 11 ବଜସି, ତ ସେ ପଛେ ଖାଇବେ, ତାକର୍ ଲାଗି ବି ବନେଇ ଦେଇଛେଁ। ବାକି ଇ ପିଠାଟା କିନି ବନେଇକିରି ରଖିଦେବ ହେଲେ ଭଲ୍ ନାଇଁ ହୁଏ, ଟିକେ ଗରମ ଗରମ ଖାଇବ କିନି ବେଲେ ଭଲ୍ ଥିସି। ତ ଏଇଟା ମୁଇଁ ଆଉ ମୋର୍ ମା କଥାବାର୍ତ୍ତା ଲାଗି ଲାଗିକିରି ଏଇଟା ଖାଉଛୁଁ। ମୋର୍ ମାର ରହିବାରଟା ଇନ ରହିଯାଇଛେ, ମାନେ ସେ କେନ୍ସି ଆଡ଼େ ହେଇ ନାଇଁ ପାରବାର୍, ନା ମୋର୍ ଆଡ଼େ ହେଇପାରୁଛେ ନା ମୋର୍ ଘର୍ ଆଡ଼େ, ତାକର୍ ଘର୍ ଆଡ଼େ ହେଇପାରୁଛେ, ମାନେ ମୋର୍ ମା ଘର୍ ଆଡ଼େ। କାଏଁ ବେଲେ କାକି ତ ଅଛନ୍ ଥିବାର୍ କି, ବାକି ଫିର୍ ବି ତାର୍ ମନ୍ଟା କିନି ଥଏ ନାଇଁନ। ସେ କିନି ଭାବୁଛେ କେନ୍ତା କରୁଥିବେ, କାଣା କରୁଥିବେ, ଖାଲି ହେଇଟା। ମୋର୍ ବାପା ଫିର୍ ଡ୍ୟୁଟି ଯିସନ୍ କିନି, ସକାଲୁ ଅନ୍ଧାରୁ ଯିବେ ଯେ ଫେର୍ ଅନ୍ଧାରୁ ଆଇବେ। ତ ନେ ଆଉ ଅଲଗା।
ଯେନ୍ତା କପଡ଼ା ଲତା କାଚବାର୍ ଧୁଇବାର୍ ଥିବା, ତ ମୋର୍ ମା'କେ ମୋର୍ ବାପା ଯେନ୍ତା କହିପାରବେ, ମୋର୍ କାକିକେ ଥୋଡ଼େ ନା କହିପାରବେ। ଭଲେ ମୋର୍ କାକି ସବୁ କରିଦେସନ୍, ବାକି ଫିର୍ ବି ଟିକେ ମାନେ ଅବସର୍ ଲାଗ୍ସି ନାଇଁ କି ଭାଇ ବହକେ ଗୁଟେ କହେବାର୍ ଲାଗି। ତ ହେଥିର୍ ଲାଗି କିନି ମୋର୍ ମା ବି ସବୁବେଲେ ଭାବୁଛେ କେନ୍ତା କର୍ସି ମୁଇଁ, କାଣା କର୍ସି କହିକିରି। ଆଉ କାଏଲ୍ ସକାଲୁ କିନି ଅନ୍ଧ୍ରିଆ ଅନ୍ଧ୍ରିଆ ଫୋନ୍ଟେ ଆସ୍ଲା କି ଗୁଟେ କାକିଟେ ଫୋନ୍ କରିଥିଲେ ମତେ। ଡରି ମଲି ମୁଇଁ, କାଁ ହେଲା ଗା ଏତେ ଅନ୍ଧାରୁ ଫୋନ୍ କଲେ କହିକିରି। ତ ମୋର୍ ନାନୀ କିନି ରାତିର୍ 3 ବଜୁ ପଲେଇଥିଲା, ମାନେ କେନ୍କେ ପଲେଇଥିଲା କିଏ ଜାନିଛେ। ଆଉ କିନି ତାକର୍ ଘରକେ ଯାଇକରି ପରେ କବାଟ ଖଟଖଟାଲା, ତାପରେ ଖୁଲଲେ ବେଲକେ ହେଟା ଫୋନ୍ କରିଥିଲେ, ତୁମର୍ ନାନୀ ପଲେଇ ଆଇଛନ୍ ଗୋ କହିକିରି। ତ ହେନ୍ତା ମୋର୍ ନାନୀ ଖାଲି ପଲଉଛି, ଯହିଁ ତେହିଁ ପଲଉଛି, ମାନେ ସେ ନିଜେ ବି କି ଜାନେ ସୋର୍ ପାଉଛି କି ନି ଯେ, ବାକି କିନି ହେନ୍ତା ଆଉ ଥରେ ବି ରାତିକା କାହାର୍ ଘରକେ ଗୁଟେ ପଲେଇଗଲା। ଆଉ କିନି ମତେ ଇଟା ମାରିକି ଆଉଛନ୍ କିଏ କିଏ କହେଲା, କବାଟ ଖାପ କହେଲା, ବୋଲେ ହେନ୍ତା ଟାଇପ୍ର ଜିନିଷ୍ ମାନେ କରୁଛେ ନା। ଦେଖ, ମୁଠେ ଜଣକର୍ ଦେହ ଖରାପ ଥିଲେ ବି କିନି ଜଣେକେ ତୁମେ ଖାଇ ପିଇକେ ଦେବ, ସେ କଲେ କଲ୍ ଥିଲେ ପାରି ହେସି। ଆଉ ଜଣେ ପାଗଲ ବାଗିର୍ ପଲାବା ଇଆଡ଼୍ ସିଆଡ଼୍ ବେଲେ ତୁମେ କେତେ କୁଦାବ କି କେତେ ତାହାକେ ଜୁଗିକିରି ରହେବ କହ? ତ ହେନ୍ତା ବେଲେ ହେଥିର୍ଲାଗି ବି ଜହ ଟେନସନ୍ ହଉଛେ ମୋର୍ ମା। ଆଉ ଇ ଲୋକକେ ବି ଶୁନଲେ ସେଟା ଟେନସନ୍ ଲାଗୁଛେ ନା, କେନ୍ତା କରବେ, କାଣା କରବେ ବାଗି। ଦେଖ, ଗାଁ ମାଥି ବି ଯାଉଛି, କାହାର୍ ଘରକେ ଯାଉଛି ଯେ ତ ବନି ଯାଉଛି, ଏଖେନ୍ ଯଦି କେନେ ଅଲଗା ଆଡ଼କେ ପଲେଇ ଯିବା ଆଉ ସେ ଯଦି ଆସି ନାଇଁ ପାରବା, କି କେନ୍ ଗାଡ଼ି ଘୋଡ଼ା ଥି ବଘିକିରି ପଲେଇ ଯିବା ଆଉ ଆମେ ନାଇଁ ପାଏମୁ ବେଲେ ତ କାଣା ହେବା କହୁନ୍? ବେଲେ ହେଥିର୍ଲାଗି କିନି ବହୁତେ ଟେନସନ୍ ଲାଗୁଛେ, କାଣା କଲେ ହେବା ଯେ କିଏ ଜାନିଛେ ବ। ଆଉ ଯେତେବେଲେ ତାହାକେ ଆନି ଉନାକରି ଆସ୍ବ ନା, ଯାହାର୍ ଘର୍ ଯାଇଥିବା କି ସେମାନେ ଆନି ଛାଡ଼ବେ ନା, ମୁଇଁ କେନ୍କେ ଯାଇଥିଲି, ମୁଇଁ ତ କାହିଁ ନାଇଁ ଯାଇ କହେସି, ମାନେ ତାହାକେ ସୋର୍ ବି ନାଇଁ ହେବାର୍ କି କେନ୍କେ ଯାଇଥିଲି କହିକିରି। ତ ହେନ୍ତା ବେଲେ କାଣା କହିପାରବ, ତାହାକେ କହିକିରି ବି ଲାଭ୍ ନାଇଁନ କିଛି। ତ ହେଥିର୍ଲାଗି ଟେନସନ୍, ସବୁଆଡ଼ୁ ଟେନସନ୍। ତ ମୋର୍ ମା କିନି କେନ୍ତା କର୍ସି କହୁଛେ। ଆଉ ଇଟା ଦେଖୁନ୍, ଇଟା ମୁଇଁ ରାନ୍ଧୁଥିଲି ତରକାରୀ। ଆଉ ମୋର୍ ମା ବେଶୀ ଠିଆ ହେଇକିରି ରାନ୍ଧି ନାଇଁ ପାରେ। ମୋର୍ ମା ବାହାରେ ବହରେ ଦେବୁ ରାନ୍ଧମି କହୁଥିଲା, ତ ମୁଇଁ କହିଲି ତୁଇ କଟା ବଛା ଯେନ୍ଟା କରବାର୍ କଥା କରି କୁରା ଦେ, ଠାଡ଼୍ ହେଇକିରି ମୁଇଁ ରାନ୍ଧି ପକାମି, ମୁଇଁ ଠାଡ଼େ ଠାଡ଼୍ ସବୁ କରିପାରସି। ତ ଏଇଟା କିନି ବିରି ବାଟଲା ବିରି ଥିଲା, ତ ସେ ଯେନ୍ ସାରୁ ପତର୍ ଥି ଦେବାର୍ ଲାଗି ବନେଇଥିଲୁ କିନି, ତ ସେଟା ଅଗଲି ଯାଇଥିଲା ଟିକେ। ତ ସେଥିରେ କିନି ମୁଇଁ ମସଲା, ମାନେ ମସଲା ଥି ମୁଇଁ ଦେଇଥିଲି ଏଥି ଜିରା, ଲେସୁନ୍, ପିଆଜ, ଅଦା ଆଉ ସୁରସୋ ଏଟା ବାଟି ଦେଇଥିଲି। ଆଉ କିନି ତେଲ୍ ଦେଇକରି ସୁରସୋ ଟିକେ ଫୁଟେଇକିରି ମୁଇଁ ମସଲାକେ ଭଲସେ ଭାଜି ଦେଇଛେଁ। ପାତଲଘଣ୍ଟା ଯୁଡ଼େ ଦେଇ ଦେଇଛେଁ ଏଥି। ଆଉ ଏଟାକେ ବନେ ଟିକେ ପାଏନ୍ ଦେଇଦେମି ଇହାଦେ ଦେଖବେ। ଏଇଟା ବିରିର ଗୁଟେ ନୂଆ ରେସିପି, ମାନେ ଅଲଗା ଗୁଟେ ରେସିପି। ନୂଆ ତ କହି ନା ପାରୁଁ, ବହୁତ ଲୋକ୍ ରାନ୍ଧସନ୍, ବାକି ଏଇଟା ଗୁଟେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଏନେ ଦେଖୁନ୍, ଦୁହି ଆଇ ନାତେନ୍ ମୋବାଇଲ୍ ଚଲେଇ ଚଲେଇ ଦେଖୁଛନ୍। ଇଆଡ଼େ ମୋର୍ ତୁନ୍ଟା ଦେଖ, ଫୁଟିଗଲା ମସଲା ପାଏନ୍ଟା। ତାପରେ ମୁଇଁ ବିରି ଯେନ୍ ବାଟଲାଟା ଥିଲା, ସେଟା ଟିକେ ପାଏନ୍ ହେଇଗଲା, ମାନେ ଟିକେ କାଏଲ୍ନୁ ଥିଲା କିନି, ଫ୍ରିଜ୍ ଥି ଥିଲା ବି ବେଲେ ହେଥିର୍ଲାଗି ଟିକେ ପାଏନ୍ ଟିକେ ଜହ ହେଇଗଲା, ଟିକେ ମୋଟା ଥିଲେ ବେଶୀ ଭଲ୍ ହେଇତା। ତ ସେଥିରେ ମୁଇଁ କିନି ନୁନ୍ ଟିକେ ଦେଇ ଦେଇଥିଲି, ମିର୍ଚା ଗୁଣ୍ଡ ଟିକେ, ହଲ୍ଦି ଗୁଣ୍ଡ ଟିକେ, ଟିକେ ଟିକେ ସବୁଟା ଦେଇ ଦେଇଥିଲି। ଆଉ ଏଇଟା ଏନ୍ତା ଖଲୋ ଖଲୋ ମସଲା ପାଏନ୍ ଫୁଟୁଥିବା, ଆଉ ଏଇଟାକେ ମୁଇଁ ଏନ୍ତା ବରି ବାଗିର୍ ପକେଇଦେବି କଞ୍ଚା ରଙ୍ଗେ। ତ ଏଇଟା କିନି ଗୋଲ ଗୋଲ ହେଇଯିବା ଫୁଟଲା ପାନି ପକାଲେ ଯାଇକିରି, ନାଇଁ ତ କିନି ସବୁ ଲଟକି ଯିସି। ତ ଫୁଟଲା ପାନି ସେଟା ଗୁଟା ଗୁଟା ରହେସି ପକଡ଼ି ବାଗିର୍। ତ ଦେଖୁନ୍, ଏନ୍ତା କରିକିରି ବି ରାନ୍ଧି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ବହୁତଟେ ଆଇଟମ୍ ଅଛି ବିରିର ରାନ୍ଧମି ବେଲେ। ସାରୁ ପତର୍କେ କାଟିକିରି ଚୁନି ଚୁନି କରି ମାନେ ବିରିରେ ମିଶେଇକିରି ବି ଆମେ ପକଡ଼ି ବନେଇକିରି ରାନ୍ଧସୁଁ। ଆଉ ହେନ୍ତା ଗୁରେଇକିରି ସିଝେଇକିରି ବି ଫ୍ରାଏ କରିକିରି ବି ରାନ୍ଧସୁଁ। ବହୁତ ସାରା ରେସିପି ଅଛି ବିରିର ନେଇକେ ବନାମି ବେଲେ, ଆଉ ଭଲ୍ ବି ଲାଗ୍ସି। ତ ଏନ୍ତା କରିକିରି ମୁଇଁ ମୋର୍ ବିରି ତୁନ୍ ରାନ୍ଧଲି ଆଜକା। ଆପଣମାନେ ରାନ୍ଧିଛନ୍ କି ନି ବତାବେ, ଆଉ କାହାକେ କାହାକେ ଭଲ୍ ଲାଗ୍ସି ଯେ ବି ବତାବେ। ମୋର୍ ଫେସବୁକ୍ ଆଇଡି ବି ଦେଖିବେ, ସେଥିରେ ମୁଇଁ କିନି ଛୋଟ୍ ଛୋଟ୍ ବ୍ଲଗିଂ ମାନେ ଦେସି, ଆଉ ସେଥିରେ ଏକା ତାଜା ତାଜା ଥିସି। ତ ଆପଣମାନେ ଦେଖିବେ ଛୋଟ୍ ଛୋଟ୍ ବ୍ଲଗିଂ ମାନେ, ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ତ ଇଥିରେ କିନି ଟିକେ ପାଏନ୍ ହେଇଗଲା ବୋଲି ଇଟା ଲୋଥରୋ ଲୋଥରୋ ହେଇଗଲା, ମାନେ ଟିକେ ଛେତକା ଛେତକା ହେଇଗଲା। ଆଉ ଇଟା ଟିକେ ଆଣ୍ଟ ହେବାର୍ ଥିଲା, ମାନେ ଟିକେ ଭଲ୍ କରି ମାନେ ମୋଟା କରି ଗୁଲିଥିଲେ ଠିକ୍ ହେଇତା। ବାକି ବାଟଲାଟା ବି ମୁଇଁ ଟିକେ ପାନିଆ ବାଟି ଦେଇଥିଲି ନା, ତ ହେଥିର୍ଲାଗି। ତ ମୋର୍ ଫେସବୁକ୍ର ନାଁ ହଉଛି କିନି ଆଇଡିର ବାଦେ ପ୍ରଶାନ୍ତନୁ ବ୍ଲଗ୍, ଆଉ ମୋର୍ ଇନଷ୍ଟାର ବି ପ୍ରଶାନ୍ତନୁ ବ୍ଲଗ୍। ବହୁତ ଲୋକ୍ ପଚରଉଥିଲେ, ଦିଦି ତୁମେ କେତେ ପେମେଣ୍ଟ ପାଏସ ଫେସବୁକ୍ରେ ଯେ ଟିକେ ବତାବ, ଆମକେ ବି ଟିକେ ମାନେ ହିମ୍ମତ ମିଲବା କରବାର୍, ଆମେ ବି କରବାର୍କେ ଚାହୁଁଛୁଁ ବୋଲିକରି। ତ ବତାମି କେନ୍ସି ଦିନ ଭିଡ଼ିଓରେ। ଦେଖୁନ୍, ଏଇଟା ମୁଇଁ ସିମଲା ଆଲୁ କରିଥିଲି, ଆଉ ଏଇଟା ରାଇତା କରିଥିଲି, ଆଉ ଏଇଟା ଦାଏଲ୍ ଆଉ ବିରି ତରକାରୀ। ଆଉ ମହାରାଜ ଆମର୍, ମୁଇଁ ନାଇଁ ଜାନିଥି ବିରି ତରକାରୀ ଖାଇବେ ନା ଖାଇବେ, ଏନ୍ତା ଜିନିଷ୍ ମାନେ ସେ ଟିକେ ନା ଖାନ୍ କିନି ବେଲେ ଖାଇବେ ନା ଖାଇବେ ବା ବେଲି ଆଉ କିନି ଦେ ସିମଲା ମିର୍ଚ ଆଉ ଆଲୁ କରି ମୁଇଁ ଭଜା କରିଦେଇଥିଲି। ଆଉ ରାୟତା ବି ସେ କେଭୁଁ କହୁଥିଲେ, ଦହି ଟିକେ ଥିଲା ବୋଲେ ସେ କହୁଥିଲେ କେଭୁଁ କି ବନାତ କିନି, ବନାତ କିନି କହିକିରି, ତ ହେଥିଲାଗି ତାକର୍ ଲାଗି ବନେଇ ଦେଇଥିଲି। ମୋତେ ଏତେ ଖାସ୍ ଭଲ୍ ନାଇଁ ଲାଗୁଥାଇ, ଆଜକା ବେଶୀ ଟିକେ ଖଟା ହେଇଯାଇଥିଲା ଦହିଟା। ତ ଏନ୍ତା କରିକିରି ଆମର ଆଜିର ଲଞ୍ଚଟା ହେଲା। ଆଉ ମା ଆଇଛେ ବୋଲିକିରି ବହୁତ ସାରା ହେଲ୍ପ ମିଲି ଯାଉଛେ ମୋତେ। ଆଉ ଦଶହରା ମାସେ ତ ନାନୀ ମାନେ ଆଇବେ ଭାବୁଥିଲୁ, ବାକି କେହି ବି ନାଇଁ ଆଇଲେ, ସଭେ ଏକ୍ସମସ୍ ଛୁଟିରେ ଆଇବେ ଲେଖେ ଲାଗୁଛେ, ଆମେ ଖାଲି ବାଟ ଦେଖୁଥିଲୁ। ଆଉ ଏନ୍ତା ବି ହେ ଇହାଦେ କାଁ କହେମି ଆଉ, ମାନେ ଡାକି ଗଲେ ଯାଇକିରି ଆଏସନ୍, ଯେନ୍ତା କି ମା ମରିଛନ୍ ତାକର୍ କି ଆମର୍ ବି ଏଖେନ୍ ମୋର୍ ଶାଶ୍ ମରିଛନ୍, ସେମାନେ ବି ଆମକୁ ଡାକି ଆଇତେ, ଆମେ ବି ତାହାକୁ ଡାକି ଯାଏତୁ। ତ ହେଥିଲାଗି ବୋଧେ ନାଇଁ ଆସ୍ଲେ କି କେନ୍ତା। ଆଉ ଫୋନ୍ରେ କହିଥିଲୁ ଆମେ କହେବାରଟା ଆସ୍ବ ବୋଲି। କାକି ଘରର୍ ସେ ନାନୀ ଏକଲା ଆଇଛନ୍, ଆମର୍ ଘରଟା ଏଥର ଛିନା ହେଇଗଲା, ମା ନାଇଁନ ନ ବହେନ୍ ମାନେ ବି ନାଇଁନ। ତ କାକି ଘରର୍ ନାନୀ ଆଇଛନ୍, ଉପାସ କରିଛନ୍। ଦେଖୁନ୍ ଇଟା ନାନୀ ଗୁଲଗୁଲା ପସରାକୁ ବିଚରି ଭୁକେ ହେଇଗଲେ ନ, ତାକର୍ ଭାଇ ମାନେ ଯେ ବଢ଼େ ପୁରୁ ରେଡି ନାଇଁ ହେବାର୍, ଗାଧି ବୁଢ଼ି କରି କେନ୍ତା କରି ଚଢ଼ାଲେ ଟିକେ ଖାଏତି କହୁଛ।
ଜନ୍ତି କେ ଆବାର ଆନି ଜନ୍ତି ନା।
ମିଠା ବା।
ବୋଲছে ଉଖାର ଦିଦ।
ସଥେ ହେଲେ ଗୋ ଅତି ପଗଲି ନାଇଁ କରନ୍ ରେ ବାପା କେ ହେନ୍ତା।
ନାନୀ କି କାଁ କାଣା ଗିଫ୍ଟ?
ତାପନି କସେ କି ମୁଇଁ ତାପନି ଦବା କାଇଁ ମତେ।
ହଁ, ମୁଇଁ ଦେମି।
ତମେ ବି ଦେବ, ଦୁହି ଆଡ଼ୁ ତାଲି ବାଜସି। ଆମର ତ ଭାଇ ନାଇନ, କାଁ କରବ, ଆମେ ବି କରୁଥିଲୁ ନା। ମହାପୁରୁ ନେଇଗଲେ।
ଉଲାବୁ ନହେଲେ ଦେଖ ମୁଇଁ ଉଲାମି ତାହେଲେ ଖା ଖା।
ତୁମେ ଓହ୍ଲାବ ନାନୀ, ଇ କେନକି ଯିବି ଯେ ଓହ୍ଲାବେ।
ରିକ୍ସ ଦେ। ସୁମା ଦାଦାଟା ତାର ଦୁଇଟା ଚଢ଼ି ନେଇଛି।
ନାନୀ କାଁ ଗିଫ୍ଟ ଦେବା କଥା?
ଦିଅ ଇ ବା, ତୁମେ ଭାଇ ମାନେ ଜାନବ କାଁ ଗିଫ୍ଟ ଦେବ ଜିଗା।
ନା ନା ଜିଗା, ମୁଇଁ ଆଇଲା କିନି ମତେ ଚାହା କପେ ଦେନୁ ବାକି।
ଆଇଲେ ପରେ ଚାହା କପେ ପିଇବି, ଆଉ କିଛି ନାହିଁ।
ପାଣି ଦେଇ, ମୁଇଁ ତ ପାଣି ନା ପିଏ, ଚାହା ପିଇସି ଗା।
ଶାଢ଼ୀ ଗୋଟେ ଦେମି ତତେ।
ଏ ଦେଖ। ଦେଇ ସାରିଲା ରେ ମା, ସଂକ୍ରାନ୍ତି ଇଏଥିଲା ସବୁ ଭାଇକାଟା ମା ଏକଲା ଦେଇଛି 5000 ଆଏ କି ନି?
ନାନୀ ଯେନ୍ ପଦେ କଥା କହିଲେ କିନି, ସେଟା ସବୁ ବହେନ୍ ମାନେ ହିଁ ଚାହେଁସନ୍, ସବୁ ବହେନ୍ ମାନେ କହେସନ୍ କି ମତେ ତୁମେ ଦରବ ଦିଅ କି ନାଇଁ ଦିଅ, ବାକି ଆଇଲେ ଗଲେ ଯେନ୍ ଦୁଇ ପଦ କଥା ହେବ ଆଉ ଚାହା ଟିକେ ଦେବ, ହେତ୍କି ସାରେ, ଆଉ କିଛି ଦରକାର ନାଇଁନ ବୋଲିକରି ସବୁ ବହେନ୍ ମାନେ ନିଜର ଭାଇନୁ ହେଇଟା ହିଁ ଚାହେଁସନ୍। ଆଉ ସବୁ ଭାଇମାନଙ୍କୁ ବି ହେ ଜିନିଷ୍କେ ଭାବବାର୍ କଥା। ତ ଦେଖୁନ୍, ଏଇଟା ନାନୀକେ ଦେଇଥିଲୁ ଆମେ ଉପମା ଟିକେ ଖାଅ ବୋଲିକରି। ତାପରେ ମୁଇଁ ଭିଡ଼ିଓକେ ବି ଏଣ୍ଡ କରବି। ଆଉ ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। ରଖୁଛେଁ, ଟାଟା।